ଭାଇନା ନମସ୍କାର, ମଉସା ନମସ୍କାର, ଆଜ୍ଞା ନମସ୍କାର ଆଜ୍ଞା। ସାନ୍ତେ।
କିଏ ରେ?
ଏଠି ନମସ୍କାର ହେଲେ ଆଜ୍ଞା।
ହଁ, ନମସ୍କାର କଲି। କିଏ ତମେ?
ମୁଁ ସନା ଆଜ୍ଞା।
କୋଉ ସନା?
ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପୁରା ସନା ସେଠି।
ଓହୋ, ସନା ସେଠିକିରେ?
ଆଜ୍ଞା।
ଆରେ ସନା।
ସାନ୍ତେ।
ଆରେ କଣ ତୋର ଦେଖା ଦର୍ଶନ ନାହିଁ?
ନାଇଁ, ମୁଁ ଆଉ କଣ ଗାଁରେ ରହୁଛି କି?
ଆଉ?
ମୁଁ ଆଜ୍ଞା ବିଦେଶରେ ରହୁଛି।
କୋଉ ଦେଶ?
ବିଦେଶ ଆଜ୍ଞା।
ବିଦେଶ ନା ସି ଦେଶ?
ନାଇଁ ଆଜ୍ଞା।
ଆରେ ବିଦେଶ ବୋଲେ କୋଉ ଦେଶ?
ସାନ୍ତେ, ଏବାରେ କୁଲୁକୁତାରେ ରହୁଛି।
କୁଲୁକୁତା?
ଆଜ୍ଞା।
ଆଚ୍ଛା, କୁଲୁକୁତା। ଆରେ ସେଟା କୋଲକତା ଗଲା କୁଲୁ।
ସାନ୍ତେ।
ହଁ।
ଆଜ୍ଞା।
ହଁ।
ମୁଁ ଶୁଣିଲି ମୋ ସ୍ତ୍ରୀ ଆଉ କଣ ସତରେ କଣ ଗାଁ ସେବା କରୁନି?
କିଏ, ତୋ ସ୍ତ୍ରୀ?
ହଁ।
ନାଇଁ ତ, ସେ ଗାଁ ସେବା କରୁନି। କାଲି ଆମ ଗାଁ ବସିଥିଲା, ଆମେ ଗୋଟେ ନୂଆ ଧୋବା କରିବୁ, ତତେ ଆମ ଗାଁରୁ ବିତାଡ଼ିତ କରାଯିବ।
ସାନ୍ତେ।
ହଁ।
ତାହେଲେ ସେ ଯାଉଛି କୁଆଡେ?
କୁଆଡେ ଯାଉଛି?
ହଁ।
ସେ ଗାଁ ସେବା କଣ କରିବ କିରେ?
ହଁ।
ବୁଲି ବୁଲି ଟୋକା ସେବା କରିବ।
ୟେସ୍ ସାନ୍ତେ।
ହଁ।
ସତରେ ମୋ ସ୍ତ୍ରୀ ଗାଁ ସେବା କରୁନି?
ନାଇଁ।
ତାହେଲେ ଶାଳୀ ମାଇକିନା ଆଜି ଘରକୁ ଫେରୁ, ଆଜି ତାର ଦିନକୁ ମୋର ଦିନେ।
ହଉ।
ବୁଝିଲ ସାନ୍ତେ?
ହଁ।
ମୁଁ ଘରକୁ ଯାଉଛି।
ଯା।
ମୋ ସ୍ତ୍ରୀ ଆସିଲେ କହିବ ମୁଁ ଆସିଛି ବୋଲି।
ହଁ, ହଉ।
ମୁଁ ଯାଉଛି ଆଜ୍ଞା।
ହଁ, ଯା ଯା ଯା।
ମଲା ମଲା, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମୋ ସାନ୍ତି ବି ଥିବେ ନା କଣ? ହଁ ଲୋ ମା, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
କେଞ୍ଚେ ମ ଏମା ଏମା।
ଶାନ୍ତି।
ତୁ କିଏ କିଲୋ ମା?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପୁରା ସେଠିଆରିର ବୋହୂ ହଲ୍ଲା ହଲି।
ଆଉ ହଲେ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରେ ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଜାଣୁ ଦେଖିବେ ପୋଖରୀ ବୁଡାରେ କେତେ ବର ଓସ୍ତ।
ଶାନ୍ତି।
ହଁ।
ସେରାକ ନୁହଁ ମ।
ଆଉ କୋଉରା କଲୋ?
ଶାନ୍ତି।
ହଁ।
ସିଏ ମୋ ସ୍ୱାମୀ।
କୋଉମି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
କଣ ମୋ ଶାନ୍ତି ବୁଝିପାରୁନାହାନ୍ତି? କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ।
ଶାନ୍ତି।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ଶାନ୍ତି।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘରର ବୋହୂ, ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଓହୋ, ଓଡିଆ ଘରର ବୋହୂମାନେ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ ଶାନ୍ତି।
କାଇଁ, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦିଏ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ ଆଉ।
ଶାନ୍ତି।
ହଁ।
ଏ ତାଙ୍କ ନାଁ ହେଲା ସ।
କଣ ଲୋ? କୋଉ ସ? ତାଲେ ବସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ହେ ନାଇଁ ଶାନ୍ତି।
ତିନିଟାକ ସରୁ କୋଉଟା ନୁହଁ?
ହେ ନାଇଁ ହେ ଶାନ୍ତି।
ଆଉ କଣ ସ?
ଏ ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି ଏବେ ତୁ?
ହଁ ଶାନ୍ତି।
ଆଚ୍ଛା, ନାଇଁ ମତେ ସେମିତି ଲାଗୁଥିଲା, କିନ୍ତୁ ତୋ ଚିହ୍ନା ଟିକେ ହଉଥିଲି ଆଉ।
ହଁ ଶାନ୍ତି।
ଯେ କଣ ସନା କଥା ପଚାରୁଛୁ କି?
ହଁ ଶାନ୍ତି।
ଆରେ ମା, ସନା କଣ କୋଲକାତାରେ ରହୁଛି ପରା?
ହଁ।
ସକାଳୁ ଆସିଲାଣି, ତାର ମୋର ଦେଖା ହେଲୁ, ବହେ କଥା ବି ହେଲୁ।
କଥା ହେଇଛନ୍ତି ଶାନ୍ତି?
ହଁ। କଥା ହେଲୁ, ସେ ଘରକୁ ଯିବ ବୋଲି କହିଲା।
ହଁ।
ହଁ।
ଏଇଠି ଶାନ୍ତି।
ହଁ।
ସେ ପୋଡା ମା ଘରକୁ ଯାଇନଥିବ ହେ ଶାନ୍ତି।
ଆଉ?
କୋଉ ଭାଟିକି ଯିବଣି।
ଫାଟିକି? ଆଚ୍ଛା, ଆଉ ତୁ କାଇଁ ଠିଆ ହେଲୁ? ତୁ ସିଧା ଘରକୁ ଯା ଆଉ।
ଏଇଠି ଶାନ୍ତି।
ହଁ।
ମୁଁ ଘରକୁ ଯାଉଛି ହେ ଶାନ୍ତି।
ଯା ଯା। ଯା ଯା, ଘରକୁ ଯା।
ହଉ ଶାନ୍ତି।
ଯା।
ଗଲି। ହେ ସାତେ, ଏ ସାତେ, ଏ ଭଙ୍ଗା କବାଟ କିଏ ଗୋଟେ ପେଲିକି ପଶି ମୋ ଦେହରେ ଚଢିଗଲା ନା କଣ?
ହଁ। ଆରେ ମାଇ କୁତି।
ହଁ।
ମାଇ କୁତି।
ଏ ଦିନେ ତ ସେଇଆ।
ବୋବଉଛି ବୋବଉଛି।
କୋଉଠି ଅଛି ନା କଣ ମା?
କୁଆଡେ ଗଲା ଦେଖେ, ଗଲା ଦେଖେ, କୁଆଡେ ଗଲା, ଗଲା ଦେଖେ।
ଓ ସାତେ।
ହଁ।
ଏ କୁତି ମତେ ଦେଖି ବୋବଉନି ହେ।
ଆଉ?
ଇଏ ମୋ ଘରେ କିଏ ଜଣେ ନାନୀ ଆସିକି ବସି ଯାଇଛନ୍ତି ଆଉ।
ନାନୀ?
ହଁ।
ତାହେଲେ ନାନୀ କି ଦେଖିକି କୁତି ଆଚ୍ଛା, ଦେଖିଲୁ।
ହଁ। ମୁଁ ପଚାରିଦେବା ବୋଧେ।
ଦେଖିଲୁ କିଏ? ପଚାର।
ନାନୀ, କଣ ହାଟକୁ?
ନାଇଁ ରେ ବାଡ଼ି ଛୋଟ ଖଟକୁ।
କହିଲ, ତମ ନାଁ କଣ?
କିଲୋ, ମୋ ନାଁରେ ତମେ କଣ ପାଇବ ଯେ?
ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
ରତି କୋଉଟା ଯେ?
ନା, ମୁଁ କଣ କହୁଥିଲି କି, ତମେ କାହା ଘରର ସ୍ତ୍ରୀ, କାହା ଘରର ବୋଉ, ତମେ କଣ ଏତେ ରାତିରେ ମୋ ଘରେ?
କଣ? କିଲୋ, ଏଇଟା ପୋଡା ମା ଠାକୁରାଣୀ କି କିଲୋ, ମୋ ଘରେ ପଶିକି ମତେ ଏତେ କଥା ପଚାରୁଛି। ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ ପରା ସୋନା ସେଠି।
କିଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛି?
ହଁ।
ଆଉ ଯଦି ମିଶୁଛି ମିଶୁ, ଗୋଟେ ସହି ସୟାଣୀ ହେଇଗଲେ ଭଲ ହୁଅନ୍ତା ନା ଆଉ।
ନାଇଁ, ମୋର ପ୍ରବଳ ସହି।
ସତ ନା କଣ?
ହଁ।
ଆଉ ଫାଙ୍କା ନାହିଁ?
ନାଇଁ।
ଆଉ ଛାଡ଼ ସେ କଥା, ସହି ସୟାଣୀ ନହେଲେ ନାହିଁ। ମୁଁ କଣ କହୁଥିଲି କି, ମୋ ସ୍ତ୍ରୀ ତ କୁଆଡ଼େ ବଜାରକୁ ଯାଇଛି।
କଣ? ହଁ।
ଟିକେ ଦେଖେଇଲ।
ଇରେ ବାଡ଼ି ଖିଆ ପୋଡା ମା ଠାକୁରାଣୀ ଖିଆ ତ ବଂଶ ରହିଯା ବାଡ଼ି ଖିଆ, ତୋତେ କଣ ଦେଖେଇବି ରେ?
ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ।
ଏ ମୁହଁ ଦେଖିବ?
ଆଉ କଣ ଭାବିଲ କି?
ଓ, ସେଇ କଥା କଣ, ମୁଁ କେତେ କଣ ଭାବି ଦଉଛି।
ନା, ଆଉ ଭାବନା।
ମୁହଁ ଦେଖିବ ତ?
ହଁ ବା।
ଆଉ ଦେଖ। ହେଇ ହେଇ, ତମେ ଘର ଭିତରେ ଡରେ ବଇଥିଲ, ମାନେ ଚୋର ଭାବିକି ତମକୁ ବାଡେଇ ପକେଇଥାନ୍ତି ମ।
ଆଉ ତୋର ଇଏ କି ବେଶ?
ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି ଯେ, ମତେ ଭଲ ଲାଗିଲେ କଣ ହବ?
କାହିଁକି?
ଗାଁ ଦାଣ୍ଡରେ କେତେ ମାନ୍ୟ ମାନ୍ୟ ସାଆନ୍ତ ମାନେ ବସିଛନ୍ତି। କଣ ଭାବିବେ କହିଲୁ?
କିଏ କଣ ଭାବିବ ମ? ମୋ ବୋଉ ଦେଇଛି, ମୁଁ ପିନ୍ଧିକି ଆଇଲି, ଏଥିରେ କିଏ କଣ ଭାବିବ?
କିଲୋ, ତୋ ବୋଉ ଦେଇଛି ବୋଲି ଗୋଟେ ଗାଁ ଦାଣ୍ଡରେ ବୁଲିବୁ ନା କଣ?
ଗାଁ ଦାଣ୍ଡରେ କଣ ବୁଲିଲି ଯେ?
କିଲୋ, ଗାଁ ଦାଣ୍ଡରେ ଆମେ ତାଙ୍କ ସାଆନ୍ତଙ୍କର ଛିନା ନାଙ୍ଗଡ଼ା ପିନ୍ଧିବା ଲୋକ ଆମେ। ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ। ତୁ କୋଉ ଭଳିଆ ବେଶ ହୋଇ ଗାଁ ଦାଣ୍ଡରେ ବୁଲୁଛୁ?
ତମକୁ ଭଲ ଲାଗୁଛି କି ନାହିଁ କହିଲ? ମୋ ବୋଉ ମତେ ଦେଇଛି।
କଣ ହେଲା?
ମୋ ବୋଉ ମତେ ଦେଇଛି।
ତୋ ବୋଉ ଦେଇଛି?
ହଁ।
ତୁ ସତ କହୁଛୁ?
ତାହେଲେ ତମକୁ ମିଛ କହିଲା ଭଳି ଲାଗୁଛି ନା କଣ ଯେ?
ତୁ ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଥିବୁ, ତାହେଲେ ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ସବୁ ମୋ ବୋଉ ଦେଇଛି, ତାହେଲେ ମୁଁ ତୋତେ ଫୁଲ ବିଶ୍ୱାସ ହବ।
ହଁ। ତମର ବିଶ୍ୱାସ ନାହିଁ ମୋ ଉପରେ?
କେମିତି ହବ?
କେମିତି ହବ?
ହଁ।
ମୁଣ୍ଡ କଥା କଣ କହୁଛ ଯେ?
ହଁ।
ତମ ଦେହ, ତମ ମୁଣ୍ଡ।
ମୁଣ୍ଡ ଏଠି ଅଛି।
ତମ ମୁଣ୍ଡ?
ହଁ।
ସବୁ ଛୁଇଁକି କହିବି, ଆସୁନ।
ହଁ।
କଣ ମିଛ କହୁଛି ନା କଣ ଯେ? ହେଇଟି, ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର ଖାଲି ବାପା ମରିଗଲା ନା କଣ ଯେ?
ନା, ଫୁଟିଯିବ। ଫାଟିଯିବ। ଆଉ ତଳକୁ ଯା ନା।
ଖାଲି ବାପା ଏଲୋ ମରିଗଲା ବୋଧେ। ଖାଲି ବାପା। ହେ ଭଗବାନ, ଏ ବୁଢା ମୁହଁଟା ମଲା, ଗୋଟେ କଣ୍ଟା ଗଲା ମୋର। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି କୁଆଡେ ଗୋଟେ ଛୁରୀ ଯାଉଛି।
ହଲୋ ଶାଳୀ ବଜାତି ମାଇକିନା, ତୁ କେଡ଼େ ଭୟଙ୍କର ମାଇକିନା କିଲୋ!
କଣ କଲି?
ମୁଁ ବଞ୍ଚିଥାଉ ତ ତୁ ଟୋକା କଥା ଚିନ୍ତା କଲୁଣି।
କୋଉ ଟୋକା ମ?
ମୁଁ ଗାଁରେ ନଥିବା ଅବସ୍ଥାରେ ତୁ କଣ ଗୋଟେ କରିଥିବୁ ଲୋ।
କଣ କରିଛେ ମ?
ଠିକ କଥା ସାଆନ୍ତ ମାନେ କହିଛନ୍ତି।
କିଏ କଣ କହୁଥିଲା କି?
ସାଆନ୍ତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା ଛାଡ଼ି କୁଆଡ଼େ ଟୋକା ସେବା କଲାଣି।
କିଲୋ, କୋଉ ବାଡିଛେ, କୋଉ ପଡା ମ, କୋଉ ଅଧା ବୟସା, କୋଉ ଠାକୁରାଣୀ ଛାଟିଟା କହିଲା?
କଣ ହେଲା?
କୋଉ ବାଡି ଛାଟି କହୁଥିଲା?
ତୁ ଅଣ୍ଟାରେ କଣ ଲୁଗା ହେଲୁଣି କଣ?
ଇଏ ହଁ।
ଏଇ।
କଣ?
ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଛନ୍ତି, ତାଙ୍କୁ ପଚାର, ତୁ ପୁରା ଗାଁ ସେବା କରୁଛୁ ପୁରା।
ସାଆନ୍ତେ ମାନଙ୍କୁ ପଚାରିବି?
ହଁ। ପଚାରେ।
ରହିଥା, ମୁଁ ଜେଜି ବହିନି, ଜେଜିକି ଆଗ ପଚାରି ସାରେ। କିଲୋ ଜେଜି, କିଲୋ ତମ ଗାଁ ସେବା ହେଇନି?
ନାଇଁ।
ଅଇରେ ବାଡି ଖିଆ ପଡା ମୁଁ ଆଧା ବୟସା ଠାକୁରାଣୀ ଖିଆ ତୋ ମଲେ ବାଡି।
କଣ ହେଲା କଣ ତୋର?
ମିଛ କହିଲେଣି।
ସେ ଯେତେବେଳେ ସେପଟେ ମିଛ କହିଦେଲେ, ତୁ ଏପଟେ ପଚାରୁନୁ। ହଁ।
ରହିଥା, ମୋ ଚନ୍ଦା ଅଜା ବଇଛି। କିଲୋ ଅଜା, କିଲୋ ତମ ଗାଁ ସେବା ହେଇନି?
ନାଇଁ।
ରେ ବାଡି ଖିଆ ପୋଡା ମୁହାଁ ଚନ୍ଦା ବାଡି ଖିଆ, ତ ନାଲିଆ ମୋ ଫାଟୁରେ ବାଡି ଖିଆଟି।
କଣ ପୁଣି କଣ ହେଲା?
ଏଇଟା ଅଜା ଡାକିକି କହିଲି, ଇଏ ବି ମିଛ କହିଲେ।
ଆଉ ତୁ ତ କରିନୁ, ସେ କହିବ କେମିତି?
ମିଛ କହନ୍ତି।
ଆଉ ସେପଟେ ଯଦି ନ ପାରୁଛନ୍ତି, ତୁ ଏପଟେ ପଚାରେ, ଏପଟେ ମୋ ସବୁ ଗଜାଳିଆ ଭାଇମାନେ ମୋର ଅଛନ୍ତି, ସେ କାଳେ ସତ କଥା କହିପାରିବେ। ହଁ।
କହିବି?
ହଁ।
ଏଇ ରହି। କିଲୋ ଭାଇ, ତମ ଗାଁ ସେବା ହେଇନି? ଅଇରେ ବାଡି ଖିଆ ପୋଡା ମା ଠାକୁରାଣୀ ଖିଆ, ତୁ ଅଧାରୁ ଯିବୁ ରେ ବାଡି ଖିଆଟି।
କିରେ, ପୁଣି କଣ ହେଲା?
ଏ ପୋଡା ମୁହାଁ ଗୁଡାକ ସବୁ ମିଛ କହନ୍ତି।
ଆମ ମର୍ଦ ଜାତି ସମସ୍ତେ ମିଛୁଆ?
ହଁ।
ତୁ ଏକା ସତ କଥା କହୁଛୁ?
ହଁ।
ତାହେଲେ ଏପଟେ ମୋ ମା ମାନେ, ମୋ ଭଉଣୀ ମାନେ ବସିଛନ୍ତି, ତୁ ତାଙ୍କୁ ପଚାରେ, ସେ ସତ କଥା କହିବେ।
ଏରାଙ୍କୁ ପଚାରିବି?
ହଁ।
ଏରାକ ପେଟ ଫୁଟି ମିଛେଇ ଗୁରାକ, ଏରାକର କେତେ କହିତେ, ଏମାନେ କଣ ସତ କହିବେ?
ହେଲା?
କଣ ହେଲା ମ?
ଶାଳୀ ପଚାତି ମାଇକିନା, ତୁ ମୋ ଫଦଲ ଗାଳୁଛୁ କଣ?
ନାଇଁ, ଗାଳିବିନି, ପୂଜା କରିବି ବାଡିଖିଆକୁ ଆଣିକି କହୁନା।
ବୋଲ ଶାଳୀ ପଚାତି ମାଇକିନା, ତୁ କଣ ଫଦଲ କଣ ଗାଳୁଛୁ?
ନାଇଁ, ପୂଜା କରିବି ଆଣିକି କୁହ।
ଶାଳୀ ମାଇକିନିଆ।
ଶାଳୀ ମାଇକିନା।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳ ଭେରା ପ୍ରଧାନ ସାବତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଆରେ ପୋଡ଼ା ମୁହାଁ ଚନ୍ଦା ବାଡ଼ିଖିଆଟି, କିରେ ବାଡ଼ିଖିଆ, ନାହିଁ କରିଦେଲୁ, ନାଟଟା ଲଗେଇଦେଲୁ ବାଡ଼ିଖିଆଟି। କିରେ ବାଡ଼ିଖିଆଟି, ମୋ ଘଇତା ମତେ ବାଡ଼ଉଛି, ତୋର କଣ ସଲ ସଲ ହଉଛି, କିଲି କିଲି ହଉଛି ବାଡ଼ିଖିଆଟି?
ଆଲୋ ଶାଳୀ ଅଲାଜୁକି ମାଇକିନା।
କଣ ଅଲାଜୁକି ମାଇକିନା?
ତୋ ଗୋଟେ ଲାଜ ଲାଗୁନି?
କିରେ ଲାଜ କାଇଁ ଲାଗିବ ଯେ?
ତୁ ସାଆନ୍ତକୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
ହସୁନ୍ତି କାହିଁକି ଯେ?
ସତ କଥା କହିବୁ, ଶାଢୀ କୋଉଠୁ ପାଇଲୁ?
ହଁ।
ଅଲ ତ ଏରିଆ ଫୁଟି।
ଏରିଆ ଫଟେଇବୁ ବାଡ଼ିଖିଆଟି, ମୁଁ ତତେ ଛାଡ଼ିଦେବି ନା କଣ ଯେ? ଟିକେ ରହ। ଏଇଥରେ ମୁଁ ଏଇନେ ତତେ ପୂଜା କରିଦେବି, ଟିକେ ରହ। ଆରେ ବାପା ଘର ଗଲା ଝିଅ ଦଚାରେ କେଉଁଠି ହୋଇଛି କୁହ, ରାଜା କରେ, ଆରେ ରାଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରାଜା କରେ।
ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଓଇରେ ରଇ ଜଳା ବାଡ଼ିଖିଆଟି, କିରେ ବାଡ଼ିଖିଆ, କୁଲୁକୁତା କଲ ବାଡ଼ିଖିଆ, ଶାଢ଼ୀ ଖଣ୍ଡେ ଦେଖାଇଲ।
ଅନା, ମିଛ କଥା କହନା।
କିରେ ବାଡ଼ିଖିଆ, ମିଛ କଣ କହିଲି?
ସବୁ ପର୍ବପର୍ବାଣୀ ତୋ ପାଇଁ ଖଣ୍ଡେ ଶାଢୀ ପଠଉଛି ନା ନାଇଁ?
ବାଡ଼ିଖିଆ, ମତେ ପଠଉଛୁ ନା ଆଉ କୋଉ ମାଇପି ପାଖକୁ ପଠଉଛୁ?
କଣ ହେଲା?
କଣ ହେଲା?
ମୁଁ ତୋ ପାଖକୁ ପଠେଇନି?
ଦେଇଥିଲୁ ବାଡ଼ିଖିଆ।
ଅନା, ମିଛ କହନା।
ମିଛ କଣ କହିଲି?
ଆଲୋ ମିଛ କହନା, ତୋ ଆଖି ଫୁଟିଯିବ।
ଆଖି ଫୁଟିବ ବାଡ଼ିଖିଆଟି? ତାହେଲେ ଶୁଣିଲେ ବାଡ଼ିଖିଆଟି, ଶାଢ଼ୀଟା କିଏ ଦେଇଛି?
କିଲୋ, ଶାଢୀ ପୁରା ତୋ ବୋଉ ଦେଇଛି।
ନାଇଁ ରେ ବାଡ଼ିଖିଆ, ଶୁଣୁ। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ, ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରାଜା କରେ।
କଣ କିରେ ସନା?
ସାତେ।
ହେଲା କଣ?
ନା ବା, କିଛି ନାହିଁ। ଆପଣ କଣ ଦେଖିଛନ୍ତି? କିଛି ଦେଖିନଥିବେ କିଛି।
ନା, ମୁଁ କିଛି ଯେ ହଁ।
ନା, ଛାଡ଼। ଆଜ୍ଞା। କଥା କଣ କି?
ହଁ।
ଆଜ୍ଞା, ମୋ ମୁଣ୍ଡ, ଆଜ୍ଞା, ଦେହ ମୁଣ୍ଡ ସବୁ ଛୁଇଁ ଗଲେ। ଶାଢୀ କୁଆଡେ ମୋ ବୋଉ ଦେଇଛି, ଏନୁ କହିଲେ ଗୋଟେ ଧରମ ଭାଇ ଦେଇଛି।
ମାନେ କଣ ଗୋଟେ ଶାଢୀ କି ଦି ଜଣ ଦେଲେ?
ଆପଣ ତ ଭଦ୍ରଲୋକ, ଆପଣ ଜାଣିଥିବେ ଆଉ।
ଆରେ ଆମେ ଭଦ୍ରଲୋକ ହେଲେ କଣ କରିବୁ? ସେ ତୋ ସ୍ତ୍ରୀ।
ହଁ।
ସେ ତାକୁ ଗୋଟେ ଶାଢୀ କି ଚାରି ଜଣ ଦେଲେ କି ପାଞ୍ଚ ଜଣ ଦେଲେ, ଆମେ ସେ କଥା କଣ କହିବୁ?
ହଲୋ ଅଲାଜୁକି ମାଇକିନା।
କଣ ହେଲା କି ମାଇକିନା?
ତମକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଯେ? ମୁଁ କଣ ଚୋରି କଲି?
କିଲୋ, ବାଞ୍ଛ ପୁଣି କରୁଛି ଧରମ ଭାଇ।
କିରେ ବାଡ଼ିଖିଆଟି, ମୋ ବାଞ୍ଛ ନା ତୋ ବାଞ୍ଛ? କିରେ ବାଡ଼ିଖିଆଟି, ଏଇଟା ତୋର ଦୋଷ ନା ମୋର ଦୋଷ?
ଦୋଷ ମୋର।
ଆଉ କାହାର ଦୋଷ?
କିଲୋ, ଦୋଷ ତମ ବଂଶ ବୁନିଆଦିର।
କିରେ ବାଡ଼ିଖିଆ, ତମ ବଂଶର ଦୋଷ।
ଗଣ୍ଡଗୋଳ କରନା।
ହଁ।
ତୁ କାହାକୁ ପଚାରିବା କଥା ପଚାର, ନହେଲେ ଭଦ୍ରଲୋକ ଯିବା ଆସେ।
ରହିଥା, ମୋ ଅଜା ବଇଛି, ଅଜାକୁ ପଚାରି ସାରି। ଏ ଅଜା ମୋର ଲାଜ କରୁଛି। କିଲୋ ଅଜା, ଇଏ ବାଡ଼ିଖିଆ କୁଆଡେ ଗଲା? କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇ ଦେଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇ ପଡୁଛି।
ମୁଁ ମର୍ଦ, ମୁଁ ମଦ ପିଇବିନି।
ଅଜା, ଏ ବାଡ଼ିଖିଆଟି ମରଦ ନା ବଳଦ ବାଡ଼ିଖିଆଟା ଟିକେ କହିଲ। ଅଜା, ତମେ ମୋର ନ୍ୟାୟ କଥାଟା କହ। ବାଡ଼ିଖିଆ କୁଆଡେ ଗଲା? କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇଦେଲା, ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇଲା। ପିଲାଟା କଣ ମନକୁ ହବ?
ହଲୋ ଅଲାଜୁକି ମାଇକିନା, ତୁ ସାଆନ୍ତ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
କେମିତି କହିବି ଯେ?
ତୋତେ ଲାଜ ସରମ ଲାଗୁନି?
ଲାଜ କାଇଁ ଲାଗେ ଯେ? ମୁଁ ଚୋରି କଲି?
ଛି ଛି ଛି।
କଣ ଛି?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷର ମନ ଲୋ, ପର ପୁରୁଷର ମନ।
ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷର ମନ ଲୋ, ପର ପୁରୁଷର ମନ। ଆଲୋ ବଣି ମାରି ଶାଳି ଝିଣ୍ଟିକେ ବସୁଛୁ, ଆଲୋ ବଣି ମାରି ଶାଳି ଝିଣ୍ଟିକେ ବସୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳି ଦେବି ସେ କି ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଧୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି ରାଜା କରେ।
ଧରା ପଡ଼ିଗଲୁ ସହି ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଆରେ ଅଲାଜୁକିଆ ବାଡ଼ିଖିଆ ପୋଡ଼ା ମୁହାଁ ଗାତ ବସା ରଇ ଜଳାଟି।
ଆଉ ବୋଉ କଣ ଶିଖେଇଛି କି?
କଣ ଶିଖେଇଛି?
ଏଇଆ
ହଁ, ଏଇଆ ଶିଖେଇଛି ବାଡ଼ିଖିଆଟି। କିରେ, ମୁଁ ମୋ ବାପା ଘର ପଳେଇଲି ଯଦି ମୁଁ ଦୋଚାରି ନାରୀ ହେଇଗଲି। ଭାବିଲେ ଟିକେ ତମ ରାମ ରାଜା ତାଙ୍କ ଭାରିଜାଙ୍କ କଥା।
ସିଆଡ଼େ ଯାନା।
ଆଉ କୁଆଡେ ଯିବି?
ସିଏ ହଉଛନ୍ତି ବଡ ଲୋକ।
ହଁ।
ରାମ ଜାତି ତା ଜାତି ତାକୁ ବଡ, ମୋ ଜାତି ମତେ ବଡ।
ହଁ। ହଁ।
ତାଙ୍କ କଥା ମୋ ଆଗରେ ତୁ କହନା।
କହନି? ତାହେଲେ ଶୁଣେ ବାଡ଼ିଖିଆଟି। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ ଆରେ ରାଜା କରେ, ସୀତା ଅସତୀ କିମ୍ପା ନହିଲା।
ଆଉ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋ ଚାରି ଭାରି ଯା ରଜ କିଲୋ।
ଏଇ, ଏଠିକି ଆସିଲୁ, ଆସେ।
ଯିବିନି।
ଆସେ।
ଯିବିନି।
ଯୋଉ କଥା ମାନେ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ। ଅଛି।
ଏ କଥା ଯଦି ରାମ ଆଜ୍ଞା ଜାଣିବେ, ଅବସ୍ଥା କଣ ହବ?
କଣ ହବ?
ହଁ।
କିରେ ବାଡ଼ିଖିଆଟେ, ତୁ ମାରିବୁ ମୋ ରାଣ୍ଡ ଯା।
କାଇଁ ଏବେ ରାଣ୍ଡ ହେଇ ପଡୁନୁ?
କାଇଁ ଏବେ କାଇଁ ରାଣ୍ଡ ହେବିନି?
ତୋର ଅସୁବିଧା କଣ ହବ?
ଏବେ ରାଣ୍ଡ ହେବିନି।
ହେଲେ ଭତ୍ତା ପାଇବୁ, ଅସୁବିଧା ତୋର କଣ ହବ?
କିରେ ଭତ୍ତା ମିଳିଲାଣି?
ହଁ।
କିରେ ବାଡ଼ିଖିଆ, ସାଙ୍ଗେ ସାଙ୍ଗେ ମୋର ବିଧବା ଭତ୍ତା ପାଇଁ ହେଲେ ମୁଁ ଯିବି।
ଶାଳୀ ବଜାତି ମାଇକିନ କି ମୁଁ ବହପ ମୁଁ ବଞ୍ଚିଥାଉ ଶାଳୀ, ଶାଳୀ ମାରିକି ମୁଁ ଖାଲି ମରିବା କଥା ଚିନ୍ତା କରୁଛି।
କଣ ବଜାତି ମାଇକିନା?
ଶାଳୀ ତ ଆଗ ମରିଯା, ମୁଁ ତ ପଛେ ମରିବି।
ଇଏ ନାହିଁ।
ଶାଳୀ ମାରିକି ନିଅ।
ଆରେ ସନା, ଏଇ ହଇରେ।
ସାନ୍ତେ।
କଣ ସାନ୍ତେ?
ହଁ।
ଆରେ ତୁ ସନାଟି, ତୁ ମଣିଷ ନା କଣ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା।
ତୁ କଣ? ଆରେ ତୁ ସନା ମୁଁ ଜାଣିଲି ଯେ ସିଏ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋର କଣ ବାଡ଼ଉଛୁ? ଆଁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ। ଆଁ? ଆରେ ତୁ କଣ ମତେ ସନ୍ଦେହ କଲୁଣି?
ସନ୍ଦେହ ନୁହଁ ଯେ।
ଆରେ ମୂର୍ଖ, ଏଟା ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ।
ହଁ,
କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି କେମିତି ଜାଣିଲେ? ଦେଖିଲୁ ସେ କେମିତି କାନ୍ଦୁଛି, ଦେଖେ, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ।
ବୁଝା ବୁଝା।
ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ, ଇଏ ଯୋଉ ପ୍ରକାର ରାଗିଲାଣି, ଇଏ କେତେବେଳେ କୋଉ ଜାଗାକୁ କୁଦିଦବ, ଜୀବନ ମୋଟା ପଠକିନି ପଳେଇଯିବ।
ହଁ। ହୁଁ। ଏ ହେ ହେ ହେ।
ଅନ୍ଧେରା ଦେଖିକି ମାରିଦବ ଯୋଉ ମାଇକିନା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଟିକେ ବୁଝାବୁଝି କରନ୍ତୁ, ଘରକୁ ପଳେଇବୁ।
ବୁଝେଇଦେଲେ ପଳେଇବ।
ହଁ ହଁ।
ହଁ ହଉ। ଆରେ ମା।
ଶାନ୍ତି।
ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକମାନେ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ଏ ମଦୁଆ ବାଡ଼ିଖିଆ ସାଙ୍ଗେ।
ଆଉ କାହା ସାଥିରେ ଯିବୁ?
କଣ ଯିବୁନୁ?
କାହା ସାଥିରେ ଯିବୁ କହୁନୁ?
ବାଡ଼ିଖିଆ, ମୁଁ ତୋ ସାଙ୍ଗେ ଯିବିନି, ମୁଁ ସେ ଚନ୍ଦା ସାଙ୍ଗେ ଯିବି।
ହଁ ହଁ ହଁ।
କିଲୋ, ତାଙ୍କ ସାଥିରେ ଗଲେ ତୋର ଲାଭ କଣ ଅଛି?
ହେଲେ ତାଙ୍କ ସାଙ୍ଗେ ଗଲେ ମୋର ଲାଭ ଅଛି।
ଲାଭ ଅଛି?
ହଁ।
କଣ ଲାଭ ଅଛି ଟିକେ କହ ତ।
କହିବି?
ହଁ।
ଟ୍ରାକ୍ଟର ଚଲେଇବାକୁ ଯିବ।
ନାଇଁ ନାଇଁ, ମୁଁ ଚନ୍ଦା ବୁଢା ଦେଖି ବାହା ହେବି। ଅଜାଲୋ, ହବ ତ? ହେ ମା, କି ଲାଜ! ରଜନୀ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନଳ ନଳ ନଳ, ବେଶୀ କହିଲେ ଚଳ ଚଳ ଚଳ।
ସତରେ ମୋ ସହିତ ଘରକୁ ଯିବୁନି? ହଁ, ଯିବୁନି?
ଯିବିନି। ନା।
ଶୁଣେ, ଯଦି ମୋ ସହିତ ଆଜି ଘରକୁ ନ ଆସିବୁ, କାଲି ସକାଳୁ ଯାଇକି ତୋ ସାନ ଭଉଣୀ ଘରକୁ ଧରିକି ଆସିବୁ।
ହଁ। ଏ ନାଇଁ ନାଇଁ, ର ର ର, ରହିଥା ଏଇଠି।
ହଁ, ହଁ,
ମୁଁ ତମ ସାଙ୍ଗେ ଯିବି ଯେ ମତେ କୁଆଡେ ଗୋଟେ ବୁଲେଇ ନବ ଯଦି ମୁଁ ଯିବି।
ଆସ।
ନବଟି ବୁଲେଇ?
ଆଉ ନେବିନି ଆଉ କଣ?
ଚାଲ।
ହାତ ଧରିକି କେତେବେଳେ ବାହା ହେଇଛି, ନେବିନି ଆଉ କଣ?
ଚାଲ।
କୁଆଡ଼େ ଯିବ କହ?
କୁଆଡେ ଯିବି? ଏଇ ପୁରୀ ଯିବି।
ପୁରୀ ଯିବ?
ହଁ।
ଜଗାକୁ ଦର୍ଶନ କରିବ?
ହଁ।
ଜଗାକୁ ଦର୍ଶନ କରିବ ଯେ ଟିକେ କାମ ବାକି ରହିଗଲା।
ହଁ। କଣ?
କିରେ, ଆମ ପାଖରେ ତ ସେ ପଇସା ପତ୍ର ନାହିଁ ପୁରୀ ଯିବା ପାଇଁ। ତମେ ତ ଖଣ୍ଡେ ଶାଢ଼ୀ ପିନ୍ଧିଛ, ସାନ୍ତୁ ଖଣ୍ଡେ ଲୁଗା ଖଣ୍ଡେ ମାଗ, ମୋ ପାଇଁ ଲୁଙ୍ଗି ଗାମୁଛା ହଳଟା ମାଗ, ଆଉ କିଛି ପଇସା ପତ୍ର ନେଇ ଆସ।
ନା। ହଁ। ହଁ।
ତମ ଭଡ଼ାରେ ଯିବ, କେମିତି ଯିବ ନା କେମିତି କଣ?
ଶାନ୍ତି ହେଲେ ଦେବେ?
ସାନ୍ତକୁ ମାଗ ନା, ଆମ କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା।
କିଲୋ, କାଇଁ ଦେଲା ଭଳି ମତେ ଲାଗୁନି।
ତମକୁ କିଛି ଲାଗିବନି, ତମେ ମାଗି ଚାଲ।
ଦେବେ? ରୁହ, ମାଗୁଛି। ଲୁଗା ଲୁଙ୍ଗି ହଳି ଦିଆ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଆ। ଲୁଗା ଲୁଙ୍ଗି ହଳି ଦିଆ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଆ।
ଆସିଲେ।
କିଲୋ, ତମ ସାଆନ୍ତେ ଘରୁ ବାହାରୁ ନାହାନ୍ତି, ଆସିବେ।
ଘରୁ ବାହାରି କେତେ ବଡ଼ ଭୋଜି ଭାତ କରୁଛନ୍ତି, ଲୋକଙ୍କୁ ଖାଇବା ପିଇବାକୁ ଦଉଛନ୍ତି, ତମେ କଣ ଜାଣିଛ?
କିଲୋ, ଭୋଜି ଭାତ କଲେ କଣ ହେଲା?
ଏତେ ମାଇକିନା ଛାଣ ଲୋକ କଣ ଜାଣିବ?
ଲୁଗା ନାହିଁ, ଲୁଙ୍ଗି ନାହିଁ, କାହାନ୍ତି ଯେ କିଏ?
ତମେ ଆଉ ପଦରେ ମାଗୁନା।
ଆହୁରି ମାଗିବି?
ମାଗିଦିଅ ପଦେ।
କାଇଁ ଦେଲା ଭଳି ମତେ ଲାଗୁନି ମୁଁ।
ମାଗ ପଦେ।
ଏତେ ଭୋଜି ଭାତ କଲ, ଲୁଗା ଲୁଙ୍ଗି ଭୁଲି ଗଲ। ଏତେ ଭୋଜି ଭାତ କଲ, ଲୁଗା ଲୁଙ୍ଗି ଭୁଲି ଗଲ। ଭଉଣୀ ପାଇଁ କିମ୍ପା ମନ ଊଣା କରିଦେଲ।
ଚାଲ, ସାଆନ୍ତକୁ ଜୁହାର ହେଇ ଯିବା। ଯଦି ସେ ଦବାର ଥିବା ସେ ନେଇକି ଘରଟେ ଦେଇ ଆସିବା, ଏଥିରେ କଣ ଅଛି? ଚାଲ, ସାଆନ୍ତକୁ ଜୁହାର ହେଇକି ମୁଁ ତୁମକୁ ପୁରୀ ନେଇକି ପଳେଇବି।
ଚାଲ।
ପୁରୀ କଣ ଅଧା ବାଟରେ ରହିବା, ଯୋଉଠି ପାଇବା ସେଠି ରହିବା, କଣ? ଚାଲ, ସାଆନ୍ତକୁ ଜୁହାର ହେଇଯିବା, ଆମେ ଯିବା। ଏଠି ସାଆନ୍ତେ, ମୋ ସ୍ତ୍ରୀକି ମୁଁ ଟିକେ ପୁରୀ ନେଇକି ଯାଉଛି ଆଜ୍ଞା।
ପୁରୀ ଯିବ ଜଗା ଦର୍ଶନ।
ଆସିଲେ କାଶ କରିବୁ ଆଉ।
ଆଚ୍ଛା, ହଁ।
ଆଜ୍ଞା, ଏଠି ଆଜ୍ଞା ଜୁହାର ହେଲୁ ଆଜ୍ଞା।
ହଉ।